ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବର୍ତ୍ତମାନ ଓଡ଼ିଶାରେ କିମ୍ବା ଭାରତରେ କିଏ କେଉଁ ବିଭାଗରେ ମୁଖ୍ୟ ଅଛନ୍ତି, ଲାଟେଷ୍ଟ କରେଣ୍ଟ ଆଫେୟାର ଭିଡ଼ିଓ ମୁଁ ନେଇ ଆସିଛି। କାହିଁକିନା ଆପଣମାନେ ଜାଣିଛନ୍ତି, ଏକ୍ଜାମରେ ଏମିତି କୋଶ୍ଚିନ୍ ଆସୁଛି, ବିଏସ୍ଏଫ୍ର ନୂଆ ଡିରେକ୍ଟର କିଏ, ସିଆର୍ପିଏଫ୍ର ନୂଆ ଡିରେକ୍ଟର କିଏ ବା ଏନ୍ସିସିର ନୂଆ ଡିରେକ୍ଟର କିଏ। ତା ସହିତ ଏମିତି କୋଶ୍ଚିନ୍ ଆସିଥିଲା, ୱାର୍ଲଡ ବ୍ୟାଙ୍କର ନୂଆ ପ୍ରେସିଡେଣ୍ଟ କିଏ, ଏଲ୍ଆଇସିର ନୂଆ ଚେୟାରମ୍ୟାନ୍ କିଏ। ଏଇ ଟାଇପ୍ର କୋଶ୍ଚିନ୍ ଆସିଛି। ସେଥିପାଇଁ ମୁଁ ଏଇଟା ଆପଣମାନଙ୍କର ରିଭିଜନ କ୍ଲାସ୍ ନେଇ ଆସିଛି। କେବଳ 15 ମିନିଟ୍ରେ 80ଟି କୋଶ୍ଚିନ୍ ରହିଛି। ଆପଣ 15 ମିନିଟ୍ରେ 80ଟି କୋଶ୍ଚିନ୍ କଭର କରିବେ, ଯେଉଁଥିରେ କୌଣସି ଅପସନ୍ ନାହିଁ। କେବଳ କୋଶ୍ଚିନ୍ ଆଉ ଆନ୍ସର୍ ଆମେ ଡିସ୍କସ୍ କରିବା। ଧ୍ୟାନର ସହିତ ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖିବେ, ବହୁତ ସାରା କୋଶ୍ଚିନ୍ ଆପଣଙ୍କର ରିଭାଇଜ୍ ହେଇଯିବ। ଏଇଟା ହେଉଛି ଆମର ରିଭିଜନର କ୍ଲାସ୍, ଠିକ୍ ଅଛି। ଯଦି ଆପଣ ଏଇ ଭିଡ଼ିଓର ପିଡିଏଫ୍ ପାଇବା ପାଇଁ ଚାହୁଁଛନ୍ତି, ଆମର ପ୍ରକାଶ ଜିକେ ପଏଣ୍ଟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇ ଦେଇଛି। ଆପଣମାନେ ଲିଙ୍କରେ ଜଏନ୍ କରିବେ, ପିଡିଏଫ୍ ପାଇବେ। ଖାଲି ନଜର ପକାଇଦେବେ, ସବୁଗୁଡ଼ା ଅପଡେଟ୍ କୋଶ୍ଚିନ୍ ରହିଛି, ଠିକ୍ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କୋଶ୍ଚିନ୍। ଫାର୍ଷ୍ଟ ଆମେ ଦେଖିବା ଓଡ଼ିଶାରେ ବର୍ତମାନ କିଏ କ'ଣ ଅଛନ୍ତି। ତ ନ୍ୟୁ ଗଭର୍ଣ୍ଣର ଅଫ୍ ଓଡ଼ିଶା, ଓଡ଼ିଶାର ନୂଆ ଗଭର୍ଣ୍ଣର ଭାବରେ ନିଯୁକ୍ତି ନେଇଛନ୍ତି ରଘୁବର ଦାସ, ଯିଏକି 26ତମ ଗଭର୍ଣ୍ଣର ଭାବରେ ନିଯୁକ୍ତି ନେଇଛନ୍ତି। Next, new Chief Secretary of Odisha Pradeep Kumar Jena ହେଉଛନ୍ତି ଓଡ଼ିଶାର ନୂଆ Chief Secretary. Present Secretary of Mission Shakti, mission ଶକ୍ତିର ବର୍ତ୍ତମାନ ସେକ୍ରେଟାରୀ ବା ହେଡ୍ କିଏ ଅଛନ୍ତି? ଶ୍ରୀମତୀ ସୁଜାତା ଆର୍ କାର୍ତିକେୟାନ। Next, V.K. Pandian is a former IAS officer, chairman of 5T and Naveen Odisha. VK Pandian ହେଉଛନ୍ତି ଜଣେ ଫର୍ମର IAS officer. ସେ ଆମର ଚେୟାରମ୍ୟାନ୍ ଅଛନ୍ତି 5Tର, 5T ସଚିବ ଅଛନ୍ତି। ତା ସହିତ ନବୀନ ଓଡ଼ିଶାର ମଧ୍ୟ ଚେୟାରମ୍ୟାନ୍ ଅଛନ୍ତି। କିଏ? ଭି.କେ. ପାଣ୍ଡିଆନ, ଠିକ୍ ଅଛି। ଏଇ ଆମର ଯେଉଁ ଦେଖିଲେ ସୁଜାତା ଆର୍ କାର୍ତିକେୟାନ, ସେ ହେଉଛନ୍ତି ଆମର ଭି.କେ. ପାଣ୍ଡିଆନଙ୍କର wife. Next, Vice Chancellor of Odia University, first Vice Chancellor, ଆମର ଯେଉଁ ଓଡ଼ିଆ ୟୁନିଭର୍ସିଟି ରହିଛି, ତାର ପ୍ରଥମ ଭାଇସ୍ ଚାନ୍ସେଲର ଭାବରେ ନିଯୁକ୍ତି ନେଇଛନ୍ତି ପ୍ରଫେସର ସବିତା ପ୍ରଧାନ, ଠିକ୍ ଅଛି। ଓଡ଼ିଆ ବିଶ୍ୱବିଦ୍ୟାଳୟର ପ୍ରଥମ କୁଳପତି ଯିଏକି professor Sabita Pradhan. Next, new Chief Justice of Odisha High Court. Odisha ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ଚକ୍ରଧାରୀ ଶରଣ ସିଂ। Speaker of the Odisha Legislative Assembly Pramila Mallick Odisha legislative ଆସେମ୍ବଲିର ନୂଆ ସ୍ପିକର ଭାବରେ ନିଯୁକ୍ତି ନେଇଛନ୍ତି। ଡେପୁଟି ସ୍ପିକର ହେଉଛନ୍ତି ସାଲୁଗା ପ୍ରଧାନ। New CEO of newspaper ସମାଜ, ଆମର ଯେଉଁ ଡେଲି ଲାଇଫରେ ପଢ଼ାପଢ଼ି କରୁଛେ ନ୍ୟୁଜ୍ ପେପର ସମାଜ, ତାର ନୂଆ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଭାବରେ ନିଯୁକ୍ତି ନେଇଛନ୍ତି ପ୍ରଭାସ ଆଚାର୍ଯ୍ୟ। New Chief Justice of Supreme Court, supreme କୋର୍ଟର ନୂଆ ବିଚାରପତି ଭାବେ ନିଯୁକ୍ତି ନେଇଛନ୍ତି ଧନଞ୍ଜୟ ୟଶବନ୍ତ ଚନ୍ଦ୍ରଚୂଡ଼, ଠିକ୍ ଅଛି। ଦେନ୍ ତ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ଓଡ଼ିଶା ଜିକେର ମାରାଥନ୍ କ୍ଲାସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଜେନେରାଲ ସାଇନ୍ସର ମାରାଥନ୍ କ୍ଲାସ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କିମ୍ବା କମ୍ପ୍ୟୁଟରର ମାରାଥନ୍ କ୍ଲାସ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତା ସହିତ I ବଟନ୍ରେ ମଧ୍ୟ ମୁଁ ଲଗେଇ ଦେଇଛି। ଆପଣମାନେ ଚେକ୍ କରିକି ମାରାଥନ୍ର କ୍ଲାସ୍ ଦେଖିପାରିବେ, ଠିକ୍ ଅଛି। ତ ନେକ୍ସଟ ହେଉଛି ରାଜୀବ କୁମାର। ରାଜୀବ କୁମାର କ'ଣ ଅଛନ୍ତି ଆମର 25th Chief Election Commissioner of India. Rajiv Kumar ହେଉଛନ୍ତି 25ତମ Chief Election Commissioner of India. Then Girish Chandra Murmu ହେଉଛନ୍ତି ଆମର 14ତମ ସିଏଜି ଅଫ୍ ଇଣ୍ଡିଆ। ଭାରତର 14ତମ ସିଏଜି ଅଛନ୍ତି କିଏ? ଗିରୀଶ ଚନ୍ଦ୍ର ମୁର୍ମୁ। ଜଗଦୀପ ଧନଖଡ଼ ହେଉଛନ୍ତି 14th President of India ଭାରତର, ସରି, ଏଇଟା ଭାଇସ୍ ପ୍ରେସିଡେଣ୍ଟ ହେବ, 14th Vice President of India. New Director General of BSF. BSF କ'ଣ? ବର୍ଡର ସିକ୍ୟୁରିଟି ଫୋର୍ସ। ବିଏସ୍ଏଫ୍ର ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି ନୀତିନ ଅଗ୍ରୱାଲ। New Director General of CRPF. CRPF କ'ଣ? ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସ, ଯେଉଁଟାକି ଆମର ସିଆର୍ପିଏଫ୍ ରହିଛି, ତାର ନ୍ୟୁ ଡିରେକ୍ଟର ଜେନେରାଲ ହେଉଛନ୍ତି ଅନିଶ ଦୟାଲ ସିଂ। First woman Director General of CISF. CISF କ'ଣ? Central Industrial Security Force. ସିଆଇଏସ୍ଏଫ୍ର ନୂଆ ବା ଫାଷ୍ଟ, ପ୍ରଥମ ମହିଳା ଯିଏକି ଡିରେକ୍ଟର ଜେନେରାଲ ଭାବରେ ନିଯୁକ୍ତି ନେଇଛନ୍ତି ନେନା ସିଂ। ନେନା ସିଂ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଏକ୍ଜାମରେ ପଚାରିଦେବ, ବୁଝିପାରୁଛନ୍ତି? ଯିଏକି ପ୍ରଥମ ମହିଳା, ଠିକ୍ ଅଛି। ଦେଖିବା next, new Director General of NSG. NSG କ'ଣ? ନ୍ୟାସନାଲ ସିକ୍ୟୁରିଟି ଗାର୍ଡ। ଏନ୍ଏସ୍ଜିର ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି M A Ganapati. New Chief of the Army Staff. Army ଷ୍ଟାଫ୍ର ନୂଆ ଚିଫ୍ ଭାବରେ ନିଯୁକ୍ତି ନେଇଛନ୍ତି କିଏ? ମନୋଜ ପାଣ୍ଡେ। ନେକ୍ସଟ, Vice Chief of the Army Staff, Vice Chief recently ନିଯୁକ୍ତି ପାଇଛନ୍ତି ଆମର ଉପେନ୍ଦ୍ର ଦ୍ୱିବେଦୀ। Very very important question, recently ତାଙ୍କୁ ନିଯୁକ୍ତି ଦିଆଯାଇଛି। Chief of Air Staff, air ଷ୍ଟାଫ୍ର chief ଭାବରେ ନିଯୁକ୍ତି ନେଇଛନ୍ତି କିଏ? ବିବେକ ରାମ ଚୌଧୁରୀ। Chief of the Naval Staff, naval ଷ୍ଟାଫ୍ର ବର୍ତ୍ତମାନ କିଏ ଚିଫ୍ ଅଛନ୍ତି? ଆର୍ ହରିକୁମାର। କିନ୍ତୁ ଆମର ଏପ୍ରିଲ 2024 ପରେ ନୂଆ ଚିଫ୍ ଭାବରେ ନିଯୁକ୍ତି ନେବେ କିଏ? ଦିନେଶ କୁମାର ତ୍ରିପାଠୀ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିବେ। ଏବେ ଅଛନ୍ତି ଆମର ଆର୍ ହରିକୁମାର, କିନ୍ତୁ ଏପ୍ରିଲ 30 ପରେ ନିଯୁକ୍ତି ନେବେ କିଏ? ଦିନେଶ କୁମାର ତ୍ରିପାଠୀ। Next, Anil Chauhan is the second CDS of India. CDS କ'ଣ? Chief of Defence Staff. Anil Chauhan ହେଉଛନ୍ତି ଆମର second CDS of India. First କିଏ ଥିଲେ? ଫାର୍ଷ୍ଟ CDS general Bipin Rawat. ମନେ ପଡ଼ୁଛି ନା ନାହିଁ? ଜେନେରାଲ ବିପିନ ରାୱତ, ଯିଏକି ଫାର୍ଷ୍ଟ CDS ଥିଲେ। ବର୍ତ୍ତମାନ ହେଉଛନ୍ତି ଅନିଲ ଚୌହାନ second CDS. Next, new chairman of the 16th Finance Commission. 16th Finance Commissioner ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଅରବିନ୍ଦ ପାନଗାରିଆ। S Kishore is the new chairman of SSC. SSC ହେଉଛି ଆମର ଷ୍ଟାଫ୍ ସିଲେକ୍ସନ୍ କମିଶନରର ନ୍ୟୁ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଏସ୍ କିଶୋର। ଠିକ୍ ଅଛି। Next, new chairman of the UPSC. UPSC କ'ଣ? UPSC ଭାରତର ଆମର ଗୋଟେ ସବୁଠାରୁ ବଡ଼ ଏକ୍ଜାମ୍, ଯେଉଁଟାକି ୟୁନିୟନ ପବ୍ଲିକ ସର୍ଭିସ କମିଶନ। ୟୁପିଏସ୍ସିର ନୂଆ ଚେୟାରମ୍ୟାନ୍ ହେଉଛନ୍ତି କିଏ? ମନୋଜ Sony, doctor Manoj Soni. New CEO of NITI Aayog. ନୀତି ଆୟୋଗର ନୂଆ ସିଇଓ କିଏ ଅଛନ୍ତି? BVR Subrahmanyam. Chairman ଅଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଡେପୁଟି ଚେୟାରମ୍ୟାନ୍ ଅଛନ୍ତି ସୁମନ କୁମାର ବେରୀ ନୀତି ଆୟୋଗର। ତ ଏଇଠି ଆପଣମାନଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ନୀତି ଆୟୋଗର ହେଡ଼କ୍ୱାର୍ଟର କେଉଁଠି ଅଛି? ନୀତି ଆୟୋଗ, National Institutes Transforming of India, ଯେଉଁଟାକି ନୀତି ଆୟୋଗର ହେଡ଼କ୍ୱାର୍ଟର କେଉଁଠି ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। Next, 15th President of India. ଭାରତର 15ତମ ପ୍ରେସିଡେଣ୍ଟ ହେଉଛନ୍ତି କିଏ? ଦ୍ରୌପଦୀ ମୁର୍ମୁ, ଯିଏକି first woman tribal President of India, ଆଦିବାସୀ ମହିଳା ରାଷ୍ଟ୍ରପତି ଯିଏକି ହେଉଛନ୍ତି ଦ୍ରୌପଦୀ ମୁର୍ମୁ। 15th Prime Minister of India, Prime Minister Narendra Modi. George Berkeley, new chairman of ICC. Sports related question ଆମର ICC, international cricket councillor ନୂଆ ଚେୟାରମ୍ୟାନ୍ କିଏ ଅଛନ୍ତି? George Berkeley. Then Imran Khawaja, deputy chairman of ICC. ଆଇସିସିର deputy chairman ହେଉଛନ୍ତି କିଏ? ଇମରାନ ଖାୱାଜା। CEO of ICC, ଆଇସିସିର CEO ହେଉଛନ୍ତି ଜିଓଫ ଆଲାରାଡାଇଜ୍। Next, head of BCCI. ବିସିସିଆଇର ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ବିସିସିଆଇର ଫୁଲ୍ ଫର୍ମ ହେଉଛି Board of Control for Cricket in India. ବିସିସିଆଇର ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ଏଇ କ୍ୱେଶ୍ଚିନ୍ ଆନ୍ସର ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। କମେଣ୍ଟ କରିବା ଦ୍ୱାରା ଆପଣଙ୍କର କ୍ଲାସଟା ରିଭିଜନ୍ ହେଇଯାଏ। ଯଦି ଆପଣ ଠିକ୍ ଭାବରେ ଜାଣିନଥାନ୍ତି, କମେଣ୍ଟ କଲେ ମୁଁ ତାର ରିପ୍ଲାଏ କରିକି ଆପଣଙ୍କୁ ଠିକ୍ଟା ଜଣେଇଦେବି। ଠିକ୍ ଅଛି। Next, who is the present governor of RBI? ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ଶକ୍ତିକାନ୍ତ ଦାସ, ଯିଏକି ଆମର ଜଣେ ଓଡ଼ିଆ ପୁଅ, ସେ ଆରବିଆଇର ଗଭର୍ଣ୍ଣର ଅଛନ୍ତି ଶକ୍ତିକାନ୍ତ ଦାସ। Next, new Director General of NCC. NCC କ'ଣ? ନ୍ୟାସନାଲ କାଡେଟ୍ କ୍ରୋପ୍ସ। ଏନସିସିର ନୂଆ ଡିରେକ୍ଟର ଅଛନ୍ତି ଆମର ଗୁରବିପାଲ ସିଂ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଏକ୍ଜାମରେ ପଚାରି ଦେଉଛି। New Director General of the Railway Protection Force, RPF. ଆରପିଏଫ୍ର ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି ଆମର ମନୋଜ ଯାଦବ। Director of NTPC. NTPC କ'ଣ? National Thermal Power Corporation. National Thermal Power କର୍ପୋରେସନର director ଅଛନ୍ତି ରବୀନ୍ଦ୍ର କୁମାର। First woman chairperson of the Railway Board. Railway ବୋର୍ଡର ପ୍ରଥମ ମହିଳା ଚେୟାରପର୍ସନ ଭାବରେ ନିଯୁକ୍ତି ନେଇଛନ୍ତି ଜୟା ବର୍ମା ସିହ୍ନା, ଯିଏକି ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି ଜୟା ବର୍ମା ସିହ୍ନା। Next, new chairman of the Security Exchange Board of India. ଆମର ଯେଉଁ ସେବି, ସେବିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ମାଧବୀ ପୁରୀ ବଚ୍, ଯିଏକି ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ଆମର ସେବିର। New chairman of the CBDT. CBDT କ'ଣ? Central Board of Direct Taxes, ଯେଉଁଟାକି ସିବିଡିଟି। ସିବିଡିଟିର ନୂଆ ଚେୟାରମ୍ୟାନ୍ ଭାବରେ ନିଯୁକ୍ତି ନେଇଛନ୍ତି ନୀତିନ ଗୁପ୍ତା। Then CEO of UIDAI. UIDAI କ'ଣ? Unique Identification Authority of India, ଯେଉଁଟାକି ୟୁଆଇଡିଆଇର ନୂଆ ସିଇଓ ହେଉଛନ୍ତି ଅମିତ ଅଗ୍ରୱାଲ। Chairman of the National Highways Authority of India, NHAI. ଏନ୍ଏଚ୍ଏଆଇର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ସନ୍ତୋଷ କୁମାର ଯାଦବ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା, ମନେ ରଖିବେ। କ୍ୱେଶ୍ଚିନ୍ ଏଇଟା ବି ଆସିଥିଲା ଏକ୍ଜାମରେ।
New chairman and managing director of the ONGC. ONGC କ'ଣ? Oil and Natural Gas Corporation. ଓଏନଜିସିର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ଅରୁଣ କୁମାର ସିଂ। New chairman and managing director, CMD ହେଉଛି chairman and managing director of Steel Authority of India Limited. Steel Authority of India ଲିମିଟେଡ୍ର ନୂଆ ଡିରେକ୍ଟର, ସରି, ନୂଆ ଚେୟାରମ୍ୟାନ୍ ଆଣ୍ଡ ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି ଅମରେନ୍ଦୁ ପ୍ରକାଶ। ନେକ୍ସଟ ହେଉଛି Director of Indian Oil Corporation Limited. Indian Oil Corporation ଲିମିଟେଡ୍ର ନୂଆ ଡିରେକ୍ଟର ହେଉଛନ୍ତି ଗୋବିନ୍ଦ କୋଟିଏତ ସାତୀଶ। Very very important question. Recently appointment ହୋଇଛନ୍ତି ମାର୍ଚ୍ଚରେ। କୋଟିଏତ ସାତୀଶ, ଗୋବିନ୍ଦ କୋଟିଏତ ସାତୀଶ, ଗୋବିନ୍ଦ କେ ସାତୀଶ ମଧ୍ୟ କହିପାରିବା। Chairman and managing director of Coal India Limited, P M Prasad. Director of BPCL. BPCL କ'ଣ? ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ବିପିସିଏଲ୍ର ନୂଆ ଡିରେକ୍ଟର ହେଉଛନ୍ତି କ୍ରିଷ୍ଣା କୁମାର ଗୋପାଳନ। Chairman and managing director of the Bharat Heavy Electrical Limited, ବିଏଚ୍ଇଏଲ୍ର chairman and managing director ହେଉଛନ୍ତି କୋପୁ ସଦାଶିବ ମୂର୍ତ୍ତି। New director of the HPCL. HPCL କ'ଣ? ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍। ଏଚ୍ପିସିଏଲ୍ର ନୂଆ ଡିରେକ୍ଟର ହେଉଛନ୍ତି ପୁଷ୍ପ କୁମାର ଯୋଶୀ। ଠିକ୍ ଅଛି। ନେକ୍ସଟ ଦେଖିବା Director of Oil India Limited. Oil India ଲିମିଟେଡ୍ର ନୂଆ ଡିରେକ୍ଟର ହେଉଛନ୍ତି ଡକ୍ଟର ରଞ୍ଜିତ ରଥ। Present director of BSNL. BSNL କ'ଣ? ଆମେ ଯେଉଁ ଡେଲି ଲାଇଫ୍ରେ ଆମର ୟୁଜ୍ କରୁଛେ ସିମ୍, ଭାରତ ସଞ୍ଚାର ନିଗମ ଲିମିଟେଡ୍। ବିଏସ୍ଏନ୍ଏଲ୍ର ନୂଆ ଡିରେକ୍ଟର ବା ପ୍ରେଜେଣ୍ଟ ଡିରେକ୍ଟର ହେଉଛନ୍ତି ପ୍ରବୀଣ କୁମାର ପୁରୱାର। ଡିରେକ୍ଟର ଅଫ୍ ନାଲକୋ। ନାଲକୋର ଡିରେକ୍ଟର ଅଛନ୍ତି ଆମର ଶ୍ରୀଧର ପାତ୍ର। Chairman of the University Grant Commission, ଯେଉଁଟାକି ଆମର UGC, very very important question. ୟୁଜିସିର present chairman ଅଛନ୍ତି M Jagdish Kumar. Chairman of the Central Board of Secondary Education, CBSE. ସିବିଏସ୍ଇର ନୂଆ ଚେୟାରମ୍ୟାନ୍ ଭାବରେ ରିସେଣ୍ଟଲି ନିଯୁକ୍ତି ପାଇଛନ୍ତି ରାହୁଲ ସିଂ। ନୂଆ ଚେୟାରମ୍ୟାନ୍ ସିବିଏସ୍ଇର, Central Board of, sorry, CB, ହଁ, CBSE, Central Board of Secondary Education. Next, President of Sahitya Akademi Award. ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଅଛନ୍ତି ଚନ୍ଦ୍ରଶେଖର କମ୍ବୀର। Secretary General of FICCI. FICCI କ'ଣ? Federation of Indian Chambers of Commerce and Industry. Federation of Indian Chambers of Commerce and Industry, ଫିକିର ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି ଶୈଲେଶ ପାଠକ। ପ୍ରେସିଡେଣ୍ଟ ଅଫ୍ ଫିକି, ପ୍ରେସିଡେଣ୍ଟ ଅଛନ୍ତି କିଏ? ପ୍ରେସିଡେଣ୍ଟ ହେଉଛନ୍ତି ଆମର ଶୁଭ୍ରକାନ୍ତ ପଣ୍ଡା। ପ୍ରେସିଡେଣ୍ଟ ଅଫ୍ ଆସ୍କମ୍। ଆସ୍କମ୍ର ପ୍ରେସିଡେଣ୍ଟ କିଏ ଅଛନ୍ତି? ସରି, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ମିଷ୍ଟେକ୍ ହେଇଯାଇଛି। ଆମର ପ୍ରେସିଡେଣ୍ଟ ଅଛନ୍ତି ଫିକିର ନୂଆ ପ୍ରେସିଡେଣ୍ଟ ଅନିଶ ଶାହା। ଅନିଶ ଶାହା ରିସେଣ୍ଟଲି ଆପଏଣ୍ଟମେଣ୍ଟ ହୋଇଛନ୍ତି ଅନିଶ ଶାହା। ଦେନ୍ ପ୍ରେସିଡେଣ୍ଟ ଅଫ୍ ଆସ୍କମ୍। ଆସ୍କମ୍ କ'ଣ? Associated Chambers of Commerce and Industry. ଆସ୍କମ୍ର ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ଅଜୟ ସିଂ। ନାସ୍କମ୍ର ନୂଆ ପ୍ରେସିଡେଣ୍ଟ ହେଉଛନ୍ତି ରାଜେଶ ନାମ୍ବିଆର। Deputy Governor of RBI. ଆରବିଆଇର ଡେପୁଟି ଗଭର୍ଣ୍ଣର ହେଉଛନ୍ତି ସ୍ୱାମୀନାଥନ ଜାନକୀ ରମଣ, ଟି ରବିଶଙ୍କର, ଏମ୍ ରାଜେଶ୍ୱର ରାଓ। କ୍ଲିୟର? ଦେନ୍ ଦେଖିବା Chairman of the State Bank of India. State bank of ଇଣ୍ଡିଆର ନୂଆ ଚେୟାରମ୍ୟାନ୍ ବା ପ୍ରେଜେଣ୍ଟ ଚେୟାରମ୍ୟାନ୍ ହେଉଛନ୍ତି ଦିନେଶ କୁମାର ଖରା। Present chairman of ISRO. ଇସ୍ରୋର ପ୍ରେଜେଣ୍ଟ ଚେୟାରମ୍ୟାନ୍ କିଏ ଅଛନ୍ତି? ଏସ୍ ସୋମନାଥ। ଇସ୍ରୋର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଇସ୍ରୋର ଚେୟାରମ୍ୟାନ୍ ଅଛନ୍ତି ଏସ୍ ସୋମନାଥ। ଇସ୍ରୋର ହେଡ଼କ୍ୱାର୍ଟର କେଉଁଠି ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ, ଇସ୍ରୋର ହେଡ଼କ୍ୱାର୍ଟରଟା କେଉଁଠି ଅଛି। ଠିକ୍ ଅଛି। Next, Chairman of Atomic Energy Commission, AEC. Atomic Energy commissioner chairman ହେଉଛନ୍ତି ଅଜିତ କୁମାର ମହାନ୍ତି। New director of Bhabha Atomic Research Centre, ଯେଉଁଟାକି ଆମର ବିଏଆର୍ସି। ବିଏଆର୍ସି ହେଉଛି କ'ଣ? ଭାଭା ଅଟୋମିକ୍ ରିସର୍ଚ୍ଚ ସେଣ୍ଟରର ନୂଆ ଡିରେକ୍ଟର ହେଉଛନ୍ତି ବିବେକ ଭାସିନ। New chairman of DRDO. DRDO କ'ଣ? Defence Research and Development Organisation. ଯେଉଁ ଡିଆରଡିଓ ରହିଛି, ଡିଆରଡିଓର ନୂଆ ଚେୟାରମ୍ୟାନ୍ ହେଉଛନ୍ତି ସମୀର ଭି କାମତ। Next, present director of Vikram Sarabhai Space Centre. Vikram Sarabhai space centre ବର୍ତ୍ତମାନ ଡିରେକ୍ଟର ଅଛନ୍ତି ଉନ୍ନି କ୍ରିଷ୍ଣା ନେର। New chairman of LIC, Life Insurance Corporation of India.
ସିଦ୍ଧାର୍ଥ ମହାପାତ୍ର, ସରି, ସିଦ୍ଧାର୍ଥ ମହାନ୍ତି ହେଉଛନ୍ତି ନୂଆ ଚେୟାରମ୍ୟାନ୍ ଏଲ୍ଆଇସିର। President of Hockey India. Hockey ଇଣ୍ଡିଆର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି କିଏ? ଦିଲୀପ ତିର୍କି, ଯିଏକି ଆମର ଓଡ଼ିଆ ପୁଅ ହକି ଇଣ୍ଡିଆର ପ୍ରେସିଡେଣ୍ଟ ଅଛନ୍ତି। ଦିନେ ହକି ଖେଳୁଥିଲେ, ଆଜି ଦେଖନ୍ତୁ ସେ ପ୍ରେସିଡେଣ୍ଟ। କେତେ ବଡ଼ ଗର୍ବ ଆଉ ଗୌରବର କଥା। Next, President of Indian Olympic Association PT Usha. President of Badminton Association of India, BAI, ଯେଉଁଟାକି ବ୍ୟାଡମିଣ୍ଟନ ଆସୋସିଏସନ୍ ଅଫ୍ ଇଣ୍ଡିଆର ପ୍ରେସିଡେଣ୍ଟ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। Next, new CEO of National Stock Exchange. National ଏଟା ଷ୍ଟ୍ରକ୍ ହେଇଯାଇଛି, STOCK, ଟାଇପିଂଟା ମିଷ୍ଟେକ୍। ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜର ନୂଆ ଆମର ସିଇଓ ହେଉଛନ୍ତି ଆଶିଷ କୁମାର ଚୌହାନ। 14th President of World Bank. World ବ୍ୟାଙ୍କର 14ତମ ପ୍ରେସିଡେଣ୍ଟ ହେଉଛନ୍ତି ଅଜୟ ବାଙ୍ଗା। New Managing Director of the International Monetary Fund, ଯେଉଁଟାକି ଆମର IMF ରହିଛି, ଆଇଏମ୍ଏଫ୍ର ନୂଆ ମ୍ୟାନେଜିଂ ଡାଇରେକ୍ଟର ହେଉଛନ୍ତି କ୍ରିଷ୍ଟାଲିନା ଜିଓର୍ଗିଏଭା। Then Director General of the World Trade Organization, WTO. World Trade ଅର୍ଗାନାଇଜେସନର full form ହେଉଛି WTO। World trade ଅର୍ଗାନାଇଜେସନର ନ୍ୟୁ ଡିରେକ୍ଟର ଜେନେରାଲ ହେଉଛନ୍ତି ନାଗୋଜି ଓକୋଞ୍ଜୋ ଆଇୱେଲା। ଠିକ୍ ଅଛି। Next, Director General of UNESCO. ୟୁନିସ୍କୋର ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି ଔଦ୍ରି ଔଜୋଲେ। Director General of FAO. FAO କ'ଣ? ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍, ଯେଉଁଟାକି ଏଫଏଓର ନୂଆ ଡିରେକ୍ଟର ଜେନେରାଲ ଅଛନ୍ତି କ୍ୟୁ ଡୋଙ୍ଗ୍ୟୁ। Director General of International Labour Organization, ଯେଉଁଟାକି ILO, ଆଇଏଲ୍ଓର ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି ଗିଲବର୍ଟ ହୁଙ୍ଗବୋ। ହେଡ୍ ଅଫ୍ ୟୁନିକେଫ୍, ୟୁନିକେଫ୍ର ହେଡ୍ ହେଉଛନ୍ତି Catherine Russell. Director General of the World Health Organization, ଯେଉଁଟାକି ଆମର ରହିଛି WHO, world health ଅର୍ଗାନାଇଜେସନର ନୂଆ ଡିରେକ୍ଟର ଜେନେରାଲ ହେଉଛନ୍ତି କିଏ? ଟେଡ୍ରସ୍ ଆଧାନମ୍। ଏସବୁ କାହିଁକି ମୁଁ ଡିସ୍କସ୍ କଲି? କାହିଁକିନା ଦେଖନ୍ତୁ, କୋଶ୍ଚିନ୍ ଆସିଥିଲା ଆମର ପ୍ରେସିଡେଣ୍ଟ ଅଛନ୍ତି କିଏ ୱାର୍ଲଡ ବ୍ୟାଙ୍କର, ଠିକ୍ ଅଛି। ସେଥିପାଇଁ କାଳେ ପଚାରିଦେବ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ୍ କିଏ ଅଛନ୍ତି ବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନର। ଗୋଟିଏ ଭିଡ଼ିଓରେ ମୁଁ ଡିସ୍କସ୍ କରିଦେଲି ଏସବୁ କୋଶ୍ଚିନ୍ ଗୁଡ଼ା, ଆମର ଇଣ୍ଡିଆ ରିଲେଟେଡ୍, ଓଡ଼ିଶା ରିଲେଟେଡ୍, ତା ସହିତ ୱାର୍ଲଡ ରିଲେଟେଡ୍, ଯେଉଁଟା ଇମ୍ପୋର୍ଟାଣ୍ଟ ରହିଛି, ଅର୍ଗାନାଇଜେସନ ହେଡ୍ କିଏ ଅଛନ୍ତି, ବୁଝିପାରିଲେ? ଦେନ୍ ନେକ୍ସଟ ଦେଖିବା ନ୍ୟୁ ସିଇଓ ଅଫ୍ ପେଟିଏମ୍। ପେଟିଏମ୍ର ନୂଆ ସିଇଓ ରିସେଣ୍ଟଲି ଆମର ନିଯୁକ୍ତି ପାଇଛନ୍ତି କିଏ? ବିଜୟ ଶେଖର ଶର୍ମା ହେଉଛନ୍ତି ନୂଆ CEO of Paytm. Then new CEO of UCO Bank. UCO ବ୍ୟାଙ୍କର ନୂଆ ସିଇଓ ଭାବରେ ନିଯୁକ୍ତି ନେଇଛନ୍ତି ଆମର ଅଶ୍ୱିନୀ କୁମାର। ନୂଆ ସିଇଓ ହେଉଛନ୍ତି ୟୁକୋ ବ୍ୟାଙ୍କର। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପାଇଁ ଆଜିର ଭିଡ଼ିଓ ଶେଷ ହେଉଛି। ୱାନ୍ ଲାଇନର କୋଶ୍ଚିନ୍, ଯେଉଁଟାକି 80ଟି କୋଶ୍ଚିନ୍ ଥିଲା, ପୁରା ଡିଟେଲ୍ସ ମୁଁ ଡିସ୍କସ୍ କରିଦେଲି। ଯେଉଁଟା ଅପଡେଟ୍ କୋଶ୍ଚିନ୍ ରହିଛି, ସବୁଗୁଡ଼ା ଅପଡେଟ୍ ରହିଛି, ଠିକ୍ ଅଛି। ତ ଏକ୍ଜାମ୍ ପୂର୍ବରୁ ଏଇଟା ଟିକେ ଦେଖିଦେବେ, ନଜର ପକେଇଦେବେ ଖାଲି, କାଳେ ଗୋଟେ ଦୁଇଟି କୋଶ୍ଚିନ୍ ବାଜିଯିବ କି, ବୁଝିପାରିଲେ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇଠି ଶେଷ ହେଉଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ପାର୍ଟରେ ନୂଆ ଭିଡ଼ିଓ ସହିତ। ଏତିକିରେ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ।